ଲଗାତାର ଭାବରେ ରାଜ୍ୟରେ ଠକେଇ କମ୍ପାନୀ ବଢ଼ିବାରେ ଲାଗିଛି। କିଛି ଅନଲାଇନରେ ଠକୁଛନ୍ତି ତ କିଛି ମିଥ୍ୟା କମ୍ପାନୀରେ ଚାକିରି ପ୍ରଲୋଭନ ଦେଖାଇ ଠକୁଛନ୍ତି। ଅନେକ ଯୁବପିଢ଼ି ପାଠପଢ଼ା ସରିଲା ପରେ ଚାକିରି ଖୋଜିବାରେ ବ୍ୟସ୍ତ ରହୁଛନ୍ତି। ଅନେକ ବିଦେଶ ଯାଇ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି ତ ଅନେକ ଅନଲାଇନରେ ଚାକିରି ଖୋଜୁଛନ୍ତି ଏବଂ ଠକେଇର ମଧ୍ୟ ଶିକାର ହେଉଛନ୍ତି। ଏଇଭଳି ଏକ ଘଟଣା ଘଟିଛି ଗଞ୍ଜାମ ଓ ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ। ଅନେକ ଯୁବକଙ୍କ ଠାରୁ ପାଖାପାଖି 25 ଲକ୍ଷ ଟଙ୍କାର ଅଭିଯୋଗ ଦାଖଲ ହୋଇଛି। ବୈଦ୍ୟନାଥପୁର ଥାନା ଗୋଲାପଲ୍ଲୀ ସାହିରେ ମ୍ୟାକ୍ସିଅସ୍ ଆଉଟସୋର୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀ ନାମରେ ତିନି ଗୋଟି ଜିଲ୍ଲାରୁ ପାଖାପାଖି 700ରୁ ଅଧିକା ପିଲା ଚାକିରି ଦେବା ନାଁରେ ଠକି 25 ଲକ୍ଷ ଟଙ୍କା ନେଇଥିବାର ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ଅଞ୍ଚଳରେ ଅନେକ ଦିନ ଧରି ଏହି କମ୍ପାନୀ କରି ଚଲାଉଥିଲା। ବ୍ରହ୍ମପୁର ଅଞ୍ଚଳରେ ଅନେକ ଦିନ ଧରି ଏହି କମ୍ପାନୀ କରି ଚଲାଉଥିଲେ ବସନ୍ତ କୁମାର ମଲ୍ଲିକ ଓ ତାଙ୍କ ସ୍ତ୍ରୀ କମଳିନୀ ପ୍ରଧାନ। ଗତ ଜାନୁଆରୀ ମାସରେ ତିନୋଟି ଜିଲ୍ଲାର ଅନେକ ଗ୍ରାମକୁ ବୁଲି ଏବଂ ଅଞ୍ଚଳରୁ ଗୋଟିଏ ଗୋଟିଏ ସୁପରଭାଇଜର 20,000 ଟଙ୍କା ଦେବାକୁ କହି ନିଯୁକ୍ତି କରିଥିଲେ। ସୁପରଭାଇଜର ମାନଙ୍କୁ ଅନ୍ୟ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଚଳିତ ମାସ 4 ତାରିଖରେ ମିଟିଂ ସହିତ ସମସ୍ତଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ 4 ତାରିଖ ପୂର୍ବରୁ ସେମାନେ ଚମ୍ପଟ ମାରିଥିଲେ। ନିଯୁକ୍ତି ପାଇଁ ଆସିଥିବା ଯୁବକମାନେ ଅଫିସ ବନ୍ଦ ଦେଖି ବ୍ରହ୍ମପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଆଜି ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଅଭିଯୁକ୍ତ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା କହିଛନ୍ତି ଏସଡିପିଓ ବିଷ୍ଣୁ ପ୍ରସାଦ ପତି।
ସାର୍, କ'ଣ କହିବେ, ଆଜି ଠକେଇ ମାମଲାରେ ପୁଣି ଦୁଇ ଜଣେ ଦମ୍ପତି ଆଜି ଗିରଫ ହେଇଛନ୍ତି, କ'ଣ ହେଇଛି ପ୍ରକୃତ ଘଟଣା?
ଆମର ଗଲା କାଲି ଗୋଟେ ରିପୋର୍ଟଟେ ଆସି ପହଞ୍ଚିଲା ଆମ ଏଇ ବିଏନପୁର ଥାନାରେ। ଅନୁଜ କୁମାର ରଥ ବୋଲି ଗଜପତି ପାରଳାଖେମୁଣ୍ଡିର ଲୋକ ଜଣେ, ସିଏ ଆସି ରିପୋର୍ଟ କଲେ କି ଆମର ଗୋଇଲୁଣ୍ଡିରେ ଜଣେ ବାବୁ ଗୋଟେ ଅଫିସ୍ କରିଥିଲେ ବସନ୍ତ ମଲ୍ଲିକ ବୋଲି, ସେ ମ୍ୟାକ୍ସିସ୍ ଆଉଟସୋର୍ସିଂ ପ୍ରାଇଭେଟ୍ ଲିମିଟେଡ଼୍ ନାଁରେ ଗୋଟେ ଅଫିସଟେ ଖୋଲିଥିଲେ। ସେ କହିଥିଲେ ସେମାନଙ୍କୁ ଲୋକ ବିଭିନ୍ନ ଲୋକମାନଙ୍କୁ ଇଣ୍ଡ୍ୟୁସ୍ ମାନେ ପ୍ରଲୋଭିତ କଲେ ଯେ ସିକ୍ୟୁରିଟି ଗାର୍ଡ଼, ଆମର ଯେଉଁ ଟାୱାର ଲାଇନ୍ର ଅଛି, ବିଭିନ୍ନ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ିଂଙ୍କର ଟାୱାର ଲାଇନ୍ ଅଛି, ସେ ଟାୱାର ଲାଇନ୍ରେ ସିକ୍ୟୁରିଟି ଗାର୍ଡ଼ ରୂପେ ତାକୁ ନିଯୁକ୍ତି ଦେବେ ବୋଲି କହି ବିଭିନ୍ନ ଆମର ଗଜପତି, ଗଞ୍ଜାମ, ବରଗଡ଼ ଏଇସବୁ ଜିଲ୍ଲା, ଯେଉଁ କନ୍ଧମାଳ, ବୌଦ୍ଧ, ଏମାନଙ୍କ ଠାରୁ ସବୁ ପିଲାଙ୍କୁ ସବୁ ଡକେଇକି ତାଙ୍କଠାରୁ ପଇସା ନେଇଥିଲେ 2500 ଟଙ୍କାରୁ 4000 ଟଙ୍କା ହେଲା ଗୋଟେ ପ୍ରତ୍ୟେକ ପିଲା। ଆଉ ପ୍ରଥମେ ଆଗେ ସୁପରଭାଇଜର ନିଯୁକ୍ତି କରିଥିଲେ, ଯେ ଅନୁଜ କୁମାର ରଥ ଯିଏ କମ୍ପ୍ଲେଣ୍ଟ ଦେଇଛନ୍ତି, ସେ ମଧ୍ୟ ସୁପରଭାଇଜର। ସେ ଗଜପତି ଜିଲ୍ଲା ପାଇଁ ତାଙ୍କୁ ରିକ୍ରୁଟମେଣ୍ଟ କରିଥିଲେ ପ୍ରଥମେ, ତାଙ୍କଠାରୁ ପଇସା ନେଇକି 2500 ଟଙ୍କା ନେଇକି। ଏବଂ ସେ ତା ଗଜପତି ଆଡ଼ୁ ପିଲା କହେ ତୁମେ ଆଣ ପ୍ରତ୍ୟେକ ପିଲା, ତୁମେ ମାନେ ଆଙ୍କୁ ଅନୁଜ କୁମାର ରଥ ଯିଏ କମ୍ପ୍ଲେନ୍ ଦେଇଛନ୍ତି କହିଲେ ତୁମେ ପିଲା ଆଣିକି ଆରେଞ୍ଜ କର, ତାଙ୍କୁ ତୁମେ ତୁମ ରେଫରେନ୍ସରେ ଆସିଲେ ତୁମେ 20,000 ଟଙ୍କା ହେଲା ମାସକୁ ଦରମା ପାଇବ। ଏବଂ ଏ ପିଲାମାନଙ୍କୁ ତାଙ୍କୁ ସେ ସିକ୍ୟୁରିଟି ଚାକିରି ପାଇଯିବେ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି। ତ ଏଇଥିରେ ସବୁ ଆକର୍ଷିତ ହୋଇ ବିଭିନ୍ନ ଅଞ୍ଚଳରୁ ପିଲା ଆସିକି ଏଠି ଜଏନ୍ କରିଥିଲେ। 22 ଜାନୁଆରୀରୁ ତାଙ୍କର ଅଫିସଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ଦେଖିଲେ କୌଣସି ଆପଏଣ୍ଟମେଣ୍ଟ ପାଇଲାନି ଅପ୍ ଟୁ ଏ ମାର୍ଚ୍ଚ ଆରମ୍ଭ ପର୍ଯ୍ୟନ୍ତ କେହି ନ ପାଇଲାରୁ ସେମାନେ ସବୁ ଟିକେ ଡାଉଟ୍ କଲେ ତାଙ୍କର ଗତିବିଧି ଉପରେ। ତ ଫାଇନାଲ୍ ତାଙ୍କୁ ବିଭିନ୍ନ ସମୟ କଲେ। 3 ତାରିଖରେ ତାଙ୍କର 4 ତାରିଖରେ ମିଟିଂ ହେବାର ସେ କ୍ଲାରିଫିକେସନ୍ ଦେବାର ଥିଲା, କାହିଁକି ହେଇନି, କ'ଣ ହେଇନି। କିନ୍ତୁ 3 ତାରିଖ ଦିନ ସେ ଅଫିସ୍ ଲକ୍ କରିଦେଲା। ତେଣୁ ସେମାନେ ତାକୁ ଖୋଜାଖୋଜି କରୁଥିଲେ। କାଲି ରିପୋର୍ଟ ଦେଲା ପରେ ଆମେ ସେ ଲୋକକୁ ଆରେଷ୍ଟ କରିଛୁ କାଲି। ଏବଂ ସେ ଅଫିସର ଯେଉଁ ବିଭିନ୍ନ କାଗଜପତ୍ର, ଲ୍ୟାପଟପ୍, ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସବୁ ସେ ଲୋକର ସିଜର ହେଇଛି। ସିଜର ହେଇକି ଆମେ ତାକୁ ତଦନ୍ତ ଚାଲିଛି ବର୍ତ୍ତମାନ।
କେତେ ପିଲା କ'ଣ ହେବ ସାର୍, କେତେ ଟଙ୍କା ଲେଖେ କଲେକ୍ସନ୍ କରିଥିଲେ?
2500, କାହାକୁ 2500, କାହାକୁ 4000, ଏମିତି ତାର ଠିକ୍ ନଥିଲା ସାର୍।
କେତେ ପିଲା ହେବ?
ପିଲା ବର୍ତ୍ତମାନ ତ ଆମ ପାଖରେ ଯାହା ଅଛି, ଗଞ୍ଜାମ ଜିଲ୍ଲାରୁ 165 ଜଣ, କନ୍ଧମାଳରୁ, ସରି, ବୌଦ୍ଧ ଜିଲ୍ଲାରୁ ଏମିତି କେତେ, ଟୋଟାଲ୍ ଆମ ପାଖାପାଖି ବର୍ତ୍ତମାନ 210 ପିଲାଙ୍କର, ଆମେ 210 220 ଭିତରେ ପିଲା ଆମେ ବର୍ତ୍ତମାନ ପାଇଛୁ, ତାର ଯାହା ଅଫିସରୁ ଡକୁମେଣ୍ଟ ସିଜର ହେଇଛି। କିନ୍ତୁ ୟାଠୁ ଅଧିକା ହେଇଥାଇପାରେ, କାରଣ କିଛି ଡକୁମେଣ୍ଟ ବି ସେ ଡିଷ୍ଟର୍ବ ମାନେ ଡ୍ୟାମେଜ୍ କରିଥାଇପାରେ ଜଣାପଡ଼ିବ। ପାଖାପାଖି ଅନୁମାନ କରୁଛୁ 600-700 ପିଲା ଦେଇଛନ୍ତି ପଇସା।
କେତେ ଟଙ୍କା ପାଖାପାଖି ସାର୍ ଟୋଟାଲି?
ପାଖାପାଖି 20 ଲକ୍ଷ ଭଳି ଟଙ୍କା ସେ କଲେକ୍ସନ୍ କରିଛି। ମୁଁ ନିଜେ ଆତ୍ମସାତ କରିଛି। କିଛି ପିଲାଙ୍କ ପାଇଁ କୌଣସି କାହା ସହିତ କଥାବାର୍ତ୍ତା ହେଇନି, କୌଣସି ତାର ବି କ୍ଷମତା ନାହିଁ। ଏବେ କମ୍ପାନୀଟି ମୋର ଇମ୍ପୋର୍ଟାଣ୍ଟଲି କମ୍ପାନୀରେ ସେ କିଛି ନୁହେଁ, କମ୍ପାନୀଟି ତା ୱାଇଫ୍ ନାଁରେ ଅଛି, ରେଜିଷ୍ଟର୍ଡ଼ କମ୍ପାନୀ ଏଇଟା ଏ ୱାଇଫ୍ ନାଁରେ ଅଛି। ଇଏ ସେଥିରେ କମ୍ପାନୀରେ କୌଣସି ମାନେ ହିତ ଇଏ ନୁହେଁ, ମାନେ ଏମ୍ପ୍ଲୟି ନୁହେଁ କି ଡାଇରେକ୍ଟର କି କୌଣସି ଏଥିରେ ତାର ନାଁ ନାହିଁ।
ପଦ୍ମଲୋଚନ ଅଧିକାରୀ।
ଗ୍ରାମ?
ଗ୍ରାମ ବିଏଲଏନପୁର। ବିଏଲଏନପୁର।
କୋଉଠି ସେଟା?
ଦିଗପହଣ୍ଡ ଗୋଟେ 20 କିଲୋମିଟର।
ଦିଗପହଣ୍ଡି ଅଞ୍ଚଳ।
ହଁ।
କ'ଣ ହେଇଛି ଆଜି, କାହିଁକି ଗହଳି ହେଇଛି?
ଗୋଟେ ଟାୱାର ଚାକିରି ଦେବା ନାଁରେ ବସନ୍ତ ମଲ୍ଲିକ ଆଉ ତାଙ୍କ ସ୍ତ୍ରୀ କମଳିନୀ ପ୍ରଧାନ ତାଙ୍କେ ଗାଁ ଗାଁ ବୁଲିକିରି ସବୁ ପିଲାଙ୍କଠୁ 2500 ଟଙ୍କା ଲେଖେ କଲେକ୍ସନ୍ କରିଥିଲେ ଟାୱାର, ଜିଓ ଟାୱାରରେ ଜବ୍ ଦେବା ପାଇଁ। ଗଜପତି, ଫୁଲବାଣୀ ଆଉ ଆମର ଗଞ୍ଜାମ ତିନିଟା ଜାଗାରେ ପୁରା ସବୁଠି ବୁଲି ବୁଲି ପଇସା କଲେକ୍ସନ୍ କରିଥିଲେ। ପତ ପିଲାଠୁ ଗୋଟେ 2500 ଟଙ୍କା କଲେକ୍ସନ୍ କରିଥିଲେ।
2500 ଟଙ୍କା ତାଙ୍କୁ ଯେଉଁ ନେଉଥିଲେ, ସେଥିରେ ତାଙ୍କେ କହିଥିଲେ ଯେ 2 ହଳ ଡ୍ରେସ୍ ଆଉ ଗୋଟେ ହଳ ସୁ ଦିଆହେବ ଆଉ 28 ତାରିଖଠୁ ଜବ୍ ଆରମ୍ଭ ହେବ। 28 ତାରିଖଠୁ ତାପରେ ଯେତେବେଳେ ତାଙ୍କେ ଆରମ୍ଭ କଲେନି ଡ୍ୟୁଟି, ତାପରେ ଆମେ ତାଙ୍କୁ ପଚାରିଥିଲୁ। ପଚାରିଲା ପରେ ତାଙ୍କେ କହିଥିଲେ 7 ତାରିଖରେ ଡ୍ୟୁଟି ଆରମ୍ଭ ହେବ ବୋଲି କହିଥିଲେ। ତାପରଠୁ ତାଙ୍କେ ଫେରାର ଥିଲେ। ତାପରେ ଆମେ ତାଙ୍କୁ ଖୋଜିକି ପାଇନଥିଲୁ। ତାପରେ ଥାନାରେ ଆମେ ଇଏ ଦେଇଥିଲୁ, ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ ତାଙ୍କୁ ବି ଖୋଜିକି ପାଇନଥିଲା। ତାପରେ ଆମେ ନିଜେ ପାଇଥିଲୁ। ପାଇଲା ପରେ ତାଙ୍କୁ ଥାନାରେ ଆଣିକି ଦେଇଥିଲୁ। ତାପରେ ସିଏ ଏବେ ଥାନାରେ ଅଛନ୍ତି।
ପାଖାପାଖି କେତେ ପିଲାଙ୍କର ଏମିତି ଠକେଇ କରିଛନ୍ତି?
ପାଖାପାଖି 750ଠୁ ଏବଭ ହେବେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।